ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଜାଣିବା ଆଜିର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ ଗୁଡ଼ିକ। ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଦେଖିବେ। ନମ୍ବର 1, ତଳେ ବସି ଚକା ପକାଇ ଭୋଜନ ଯେ କରେ, ଚୋବେଇ ଚୋବେଇ ଓ ଧୀରେ ଧୀରେ, ବୈଦ୍ୟ କେବେ ନ ଆସେ ତାହାରି ଘରେ। ନମ୍ବର 2, ସକାଳେ ଫଳରସ, ଖରାବେଳେ ଦହି, ରାତିରେ ପିଇବ କ୍ଷୀର, ସବୁ ରୋଗ ଯିବ ଦୂର। ନମ୍ବର 3, ପ୍ରାତଃ ମଧ୍ୟାହ୍ନ ଯିଏ ନିଏ ନିୟମିତ ଆହାର, ରାତିକୁ ବେଗେ ଶୋଇ ଉଠେ ଯେ ପ୍ରଥମ ପ୍ରହର, ନିରୋଗୀ ଜୀବନ ତାହାର। ନମ୍ବର 4, ଅଧିକ ସମୟ ରାତ୍ରି ଯଦି ରହିବ ଚେତାରେ, ବ୍ୟାଧି ଶରୀରରେ ବାନ୍ଧିବେ ବସା। ନମ୍ବର 5, ଆବଶ୍ୟକତା ଠାରୁ ଅଧିକ ଚାହା ପିଇଲେ ପେଟ ରୋଗ ସହିତ ସ୍କିନ୍ ଖରାପ ହୋଇଥାଏ, ଭୋକ ମଧ୍ୟ କମ୍ ହୋଇଯାଇଥାଏ। ନମ୍ବର 6, ଗରମ ପାଣିରେ ଗାଧୋଇଲେ କେଶ ସହିତ ତ୍ୱଚା ବି ଖରାପ ହୋଇଥାଏ, କେଶ ଝଡ଼ିବା ସମସ୍ୟା ହୋଇଯାଇଥାଏ। ନମ୍ବର 7, ପ୍ରତି ମୁହୂର୍ତ୍ତରେ ବଜ ବଜ ହେଲେ ବା ସବୁବେଳେ କଥା ଗପିଲେ ମସ୍ତିଷ୍କ କମଜୋର ହେବା ସହିତ ସ୍ମରଣ ଶକ୍ତି ବି କମିଯାଏ ଏବଂ ଆୟୁଷ ମଧ୍ୟ କମ୍ ହୋଇଯାଇଥାଏ। ନମ୍ବର 8, ଛେଳି କ୍ଷୀର ପିଇବା କେଶ ଘନ ହେବା ସହିତ ଲମ୍ବା ହୋଇଥାଏ ଏବଂ କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ। ନମ୍ବର 9, ଖାଇସାରିବା ପରେ ପାଣି ନ ପିଇ ପଇଡ଼ ପାଣି ପିଇଲେ ଅମ୍ଳ ପିତ୍ତ ରୋଗ ଦୂର ହୋଇଥାଏ। ନମ୍ବର 10, ତନ୍ଦୁରୀ ରୁଟି ବନେଇବା ସମୟରେ ଅଟାରେ ଅଳ୍ପ ଦହି ମିଶାଇକି ଚକଟନ୍ତୁ ଏବଂ ହାଲକା ଉଷୁମ ପାଣି ଦେଇକି ଚକଟିବା ଉଚିତ। ଏହାଦ୍ୱାରା ରୁଟି ନରମ ହେବା ସହିତ ସ୍ୱାଦ ଅଧିକ ବଢ଼ିଯାଇଥାଏ। ନମ୍ବର 11, ମୁହଁକୁ ଘରୋଇ ଉପଚାରରେ ଗୋରା କରିବାକୁ ହେଲେ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇକି ଚେହେରାରେ ମାଲିସ କରନ୍ତୁ। 15 ଦିନ ମଧ୍ୟରେ ଆପଣ ଏହାର ଫରକ ଜାଣିପାରିବେ। ନମ୍ବର 12, ମୁହଁକୁ ଗ୍ଲୋ ବା ଚମକେଇବା ପାଇଁ ସପ୍ତାହରେ ଦୁଇଥର ଚେହେରାରେ ଗାଈ କ୍ଷୀରର ସରକୁ ମାଲିସ କରନ୍ତୁ। ବହୁତ ଜଲ୍ଦି ଆପଣଙ୍କ ଚେହେରା ଗ୍ଲୋ କରିବାକୁ ଲାଗିଥାଏ। ନମ୍ବର 13, ବାରମ୍ବାର ଛେପ ପକାଇବା ଦ୍ୱାରା ଶରୀରରୁ ପାଣିର ମାତ୍ରା କମ୍ ହୋଇଯାଇଥାଏ। ବାହାରେ ଛେପ ପକାଇବା ମଧ୍ୟ ଏକ ଭଲ ଅଭ୍ୟାସ ହୋଇନଥାଏ। ନମ୍ବର 14, କଞ୍ଚା ଲଙ୍କା ଖାଇବା ଦ୍ୱାରା ଏହାର ରାଗ ଦ୍ୱାରା ପାଟିରେ ଏକ ଲାଳ ଅଂଶ ନିର୍ଗତ ହୋଇଥାଏ, ଯାହାକି ଖାଦ୍ୟକୁ ହଜମ କରିବାକୁ ଅଧିକ ସାହାଯ୍ୟ କରିଥାଏ। ତ ନିୟମିତ କଞ୍ଚା ଲଙ୍କା ଖାଇବା ଶରୀର ପାଇଁ ବହୁତ ଭଲ ଅଟେ, କିନ୍ତୁ ଦରକାର ଠାରୁ ଅଧିକ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ବଳି ପଡ଼ିଥିବା ସାଲାଡ଼କୁ ମିକ୍ସର ଗ୍ରାଇଣ୍ଡରରେ ପେଶିକି ଏହାର ପେଷ୍ଟ ପ୍ରସ୍ତୁତ କରି ଅଟାରେ ମିଶାଇକି ଚକଟିକି ପରଟା ବନାନ୍ତୁ। ଏହା ଖାଇବାକୁ ଅଧିକ ସ୍ୱାଦିଷ୍ଟ ଲାଗିବା ସହ ବହୁତ ହେଲ୍ଦି ବି ହୋଇଥାଏ। ଯେଉଁମାନଙ୍କର ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେଉଛି, ସେମାନେ ନିୟମିତ ଅମୃତଭଣ୍ଡା ଖାଆନ୍ତୁ। ସକାଳୁ ଖାଲି ପେଟରେ 7ଟି ବେଲପତ୍ର ଖାଆନ୍ତୁ, ଗ୍ୟାସ୍ ସମସ୍ୟା ରହିବ ନାହିଁ। ଯେଉଁମାନଙ୍କୁ ଠିକ୍ରେ ଭୋକ ହେଉନାହିଁ, ସେମାନେ ନିଶ୍ଚୟ ବେଲପତ୍ର ଖାଆନ୍ତୁ, ଭୋକ ହେବା ଆରମ୍ଭ ହୋଇଥାଏ। ସକାଳୁ ଖାଲି ପେଟରେ କଞ୍ଚା ହଳଦୀର ଗୁଲା ଖାଇବା ଦ୍ୱାରା ପେଟରୁ କୃମି ମରିଯାଇଥାଏ। ଖାଲି ପେଟରେ ଛୋଟ ଛୋଟ ଗୁଳି କରିକି ଯଦି ଆପଣମାନେ ହଳଦୀ ଖାଆନ୍ତି, ତେବେ କୃମି ଆଉ ହୋଇନଥାଏ, ଠିକ୍ ହୋଇଥାଏ। ସନ୍ଧ୍ୟା ପରେ ଭାରି ଭୋଜନ କରିବା ଉଚିତ ନୁହେଁ। ସନ୍ଧ୍ୟା 5ଟା ପରେ ହାଲକା କମ୍ ଖାଇବା ଆବଶ୍ୟକ। ସନ୍ଧ୍ୟା ପରେ ଭାତ ଭୋଜନ କଲେ ପେଟରେ ଚର୍ବି ଜମା ହୋଇଯାଇଥାଏ। ରାତିରେ ଦହି ସହିତ ଭାତ ଖାଆନ୍ତୁ ନାହିଁ ଏବଂ ରାତି ସମୟରେ ଶାଗ ଖାଇଲେ ଗ୍ୟାସ୍ ପରି ସମସ୍ୟା ହୋଇଯାଇଥାଏ। 30 ବର୍ଷ ବୟସ ପରେ କ୍ଷୀରରେ ଗୁଡ଼ ମିଶାଇକି ଜରୁର ପିଅନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। 24 ଘଣ୍ଟାରେ 1 ଘଣ୍ଟା ଜରୁର ବ୍ୟାୟାମ କରିବା ଆବଶ୍ୟକ। ନିଜ ପାଇଁ ପ୍ରତିଦିନ 1 ଘଣ୍ଟା ଦିଅନ୍ତୁ ଏବଂ ଏକ୍ସରସାଇଜ୍ ବା ବ୍ୟାୟାମ ନିହାତି କରନ୍ତୁ। ଶୋଇବା ଏବଂ ଉଠିବାର ଏକ ନିର୍ଦ୍ଦିଷ୍ଟ ନିୟମ ବନେଇବା ଉଚିତ। ସେହି ସମୟରେ ହିଁ ଆପଣମାନେ ଶୋଇବେ ଏବଂ କେଉଁ ଟାଇମ୍ରେ ଆପଣମାନେ ଉଠିବେ, ତା'ର ଏକ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ବନାନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଖାଇବା କମ୍ ଖାଆନ୍ତୁ ଏବଂ ହେଲ୍ଦି ଖାଆନ୍ତୁ। ଜଙ୍କ ଫୁଡ଼୍ ବିଲକୁଲ ବି ଖାଆନ୍ତୁ ନାହିଁ, ବହୁତ କମ୍ ଖାଆନ୍ତୁ। ଯଦି ଆପଣଙ୍କର ବଜେଟ୍ ଭିତରେ ଥାଏ, ତେବେ ଆପଣ ବୁଲିପାରିବେ। ତାହେଲେ ଏକ ବର୍ଷରେ ଥରେ ଏକ ଥଣ୍ଡା ଜାଗାକୁ ବୁଲିବା ପାଇଁ ଜରୁର ଯାଆନ୍ତୁ। ଯଦି ସକ୍ଷମ, ନିହାତି ଭାବରେ ଆପଣମାନେ ବର୍ଷରେ ଗୋଟିଏ ଥର ବୁଲିବାକୁ ଯାଆନ୍ତୁ। ପ୍ରତ୍ୟେକ ମଣିଷକୁ କମ୍ କଥା କହିବା ଉଚିତ, ଅଧିକ ଶୁଣିବା ଉଚିତ। ଏହା ଶରୀର ପାଇଁ ଅଧିକ ଫାଇଦା ଦେଇଥାଏ। ଆପଣ ଯେଉଁ ଧର୍ମର ହୁଅନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତୁ ଏବଂ ଆପଣଙ୍କ ଈଶ୍ୱରଙ୍କୁ ଶାନ୍ତ ରହି 10 ମିନିଟ୍ ମନେ ପକାନ୍ତୁ ବା ସ୍ମରଣ କରନ୍ତୁ। ଆପଣଙ୍କର ଖାଇବାରେ ସେଓ ଏବଂ ଡାଳିମ୍ବ ଖାଇବାକୁ ସବୁବେଳେ ଚେଷ୍ଟା କରିବା ଉଚିତ। 30 ବର୍ଷ ପରେ ରାତିରେ ଆଇସ୍କ୍ରିମ୍, ଫ୍ରିଜ୍ର ଥଣ୍ଡା ପାଣି ଏବଂ ଥଣ୍ଡା ଫଳ ଖାଆନ୍ତୁ ନାହିଁ। ରାତିରେ ଶୋଇବା ପୂର୍ବରୁ ପେଟର ନାଭି ଏବଂ ପାଦରେ ସୋରିଷ ତେଲର ମାସାଜ କରିକି ଶୋଇବା ଉଚିତ। ଗାଧୋଇବା ସମୟରେ କଞ୍ଚା ହଳଦୀ ଖଣ୍ଡ ଏବଂ ନିମ୍ବ ପତ୍ରକୁ ପାଣିରେ ମିଶାଇକି ଗାଧୋଇବା ଦ୍ୱାରା ଚର୍ମ ରୋଗ ହୋଇନଥାଏ। କାମ କରିସାରି ଧଇଁ ସଇଁ ଲାଗୁଥିଲେ ରାତିରେ କିସମିସକୁ ଭିଜେଇକି ସକାଳୁ ସକାଳୁ ଖାଆନ୍ତୁ, ହାଲିଆ ଲାଗିବା ଠିକ୍ ହୋଇଯାଇଥାଏ। ନିମ୍ବ ପତ୍ରକୁ ପାଉଡ଼ର ବନେଇ ଅଳ୍ପ ଗୋଲାପ ଜଳ ମିଶାଇକି ଚେହେରାରେ ମାଲିସ କଲେ ଚେହେରାରୁ ସବୁ ଦାଗ ଦୂର ହେବା ସହିତ ଏହା ଆଣ୍ଟି ଏଜିଂ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ସକାଳୁ ସକାଳୁ ପ୍ରଥମେ ମୋବାଇଲ ଫୋନ୍ର ବ୍ୟବହାର କରନ୍ତୁ ନାହିଁ। ଏହା ମସ୍ତିଷ୍କ ଉପରେ ଅଧିକ ଜୋରରେ ପ୍ରଭାବ ପକାଇଥାଏ। ମହୁମାଛି କାମୁଡ଼ିବା ଜାଗାରେ ଲୁଣ ଏବଂ କିରୋସିନି ତେଲକୁ ମିଶାଇକି ଆକ୍ରାନ୍ତ ହୋଇଥିବା ଜାଗାରେ ଘଷିଲେ ଆରାମ ମିଳିଥାଏ। ଆମ୍ବ ଖାଇଲେ ହୃତ୍ପିଣ୍ଡ ସୁସ୍ଥ ରହିଥାଏ ଏବଂ ମାଛ ତେଲ ସ୍ୱାସ୍ଥ୍ୟ ରୋଗକୁ ନିୟନ୍ତ୍ରିତ କରିଥାଏ। ମାତ୍ରାଧିକ ଭିଟାମିନ୍ର ସେବନ ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। ତ ଦରକାର ଠାରୁ ଅଧିକ ଭିଟାମିନ୍ ଯଦି ଆପଣମାନେ ସେବନ କରନ୍ତି, ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ମଧୁର ସଙ୍ଗୀତ, ସୁନ୍ଦର ବାସ୍ନା ଏବଂ ଆଲୋକ ନିଦ୍ରା ଭଙ୍ଗ କରିଥାଏ। ମୋଟା ଲୋକମାନେ ପର୍ବତ ଆରୋହଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଛାତିରେ ଯନ୍ତ୍ରଣା ହୋଇପାରେ ଏବଂ ଅଧିକ ଧଇଁସଇଁ ବି ଲାଗିଥାଏ। ମେଦ ବୃଦ୍ଧି ହେତୁ କର୍କଟ ରୋଗ ହୋଇପାରେ। ନିୟମିତ ସାବଧାନ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟର ଠିକ୍ରେ ଯତ୍ନ ନିଅନ୍ତୁ। ସୂର୍ଯ୍ୟରୁ ଆସୁଥିବା ଅତି ବାଇଗଣୀ ରଶ୍ମି ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ବାହାରକୁ ବାହାରିବା ସମୟରେ ସନଗ୍ଲାସର ବ୍ୟବହାର କରିବା ଉଚିତ। ମାସରେ ଗୋଟିଏ ଥର ରକ୍ତଚାପର ପରୀକ୍ଷା ସମସ୍ତଙ୍କୁ କରିନେବା ଆବଶ୍ୟକ। ପିଆଜ କିଣିବା ସମୟରେ ନାଲି ପିଆଜ କିଣନ୍ତୁ, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ଫଳ ଖାଇବାର ଅଭ୍ୟାସ ରଖନ୍ତୁ, କିନ୍ତୁ ଦିନରେ ଗୋଟିଏ ଫଳ ଖାଇବା ଜରୁରୀ ହୋଇଥାଏ। ଚେଷ୍ଟା କରିବେ ପ୍ରତିଦିନ ଗୋଟିଏ ଫଳ ଖାଇବା ପାଇଁ। କିଛି ନହେଲେ ବି ଆପଣମାନେ ପ୍ରତିଦିନ ଗୋଟିଏ ପିଜୁଳି ବି ଖାଇପାରିବେ। ନିଶାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ଏହା ନିଜ ପରିବାର ଲୋକଙ୍କୁ ବା ନିଜ ଲୋକଙ୍କ ଠାରୁ ଦୂରକୁ ନେଇଯାଇଥାଏ। ଏକ ସୁସ୍ଥ ଶରୀରକୁ ଏଇ ନିଶାଯୁକ୍ତ ଖାଦ୍ୟ ଜଲ୍ଦି ଖରାପ କରିଦେଇଥାଏ। ଖାଦ୍ୟ ଖାଇସାରିବା ସମୟରେ ବା ସରି, ଖାଦ୍ୟ ଖାଇବା ସମୟରେ ଅଧିକ କଥା ହେବା କି ହସିବା ଉଚିତ ନୁହେଁ। ଏହା ଶ୍ୱାସନଳୀକୁ ପ୍ରଭାବିତ କରିଥାଏ। ଶାରୀରିକ ସମ୍ବନ୍ଧ ପରେ ତୁରନ୍ତ ଶୋଇବା କି ପାଣି ପିଇବା ଉଚିତ ନୁହେଁ। କିଛି ସମୟ ପରେ ପାଣି ପିଇବା କଥା। ଏକାଥରେ ପେଟ ଫୁଲ୍ କରି ପାଣି ପିଇବା ଉଚିତ ନୁହେଁ। ଅଳ୍ପ ଅଳ୍ପ କରି ଏକ ଘଣ୍ଟାରେ ଥରେ ଗୋଟିଏ ଗ୍ଲାସ୍ ପାଣି ପିଇବା ଆବଶ୍ୟକ ହୋଇଥାଏ। ନିଦ ଆସୁନଥିଲେ ଗୋଡ଼ ହାତ ଧୋଇକି ଶୋଇବା ଆବଶ୍ୟକ। ଗୋଡ଼ ହାତ ଧୋଇକି ଶୋଇଲେ ଯେଉଁମାନଙ୍କୁ ନିଦ ଆସୁନଥିବ, ସେମାନଙ୍କୁ ଭଲରେ ନିଦ ଆସିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ, ସମସ୍ତ ସାଙ୍ଗମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି ଏବଂ ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ବି ଦେଉଛନ୍ତି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ପହଞ୍ଚିବ। ପ୍ଲିଜ୍ ସାଙ୍ଗମାନେ, like, share and subscribe this channel. Thank you. ଧନ୍ୟବାଦ। ଜୟ ଜଗନ୍ନାଥ।